ଆଉ ତ ଗୋଟେ ମହାତ୍ମା ଜନ୍ମ ହେବେ ନାହିଁ। ତେଣୁ ତାଙ୍କର ଜୀବନ ଚର୍ଚ୍ଚା ଯିଏ କରିବ, ସିଏ ଅହିଂସାର ପଥରେ ଯିବ। ଅହିଂସା ଗୋଟିଏ ଶବ୍ଦ, ସାରା ପୃଥିବୀରେ ସିଏ ଏକମାତ୍ର ଅଦ୍ୱିତୀୟ ଦେଶ ସେବକ ଥିଲେ। ଜାତିର ଉଦ୍ଦେଶ୍ୟରେ ତାଙ୍କର ବାଣୀ, ତାଙ୍କର ଭାଷା, ତାର ଜୀବନ ଚର୍ଚ୍ଚାର ମହାନ ପର୍ବ ଆମମାନଙ୍କୁ ଆଦର୍ଶ ଆଡ଼କୁ ଏଡ଼େଇ ନେଉଛି। ଆଜିର ସଭା ମହାତ୍ମା ଗାନ୍ଧୀଙ୍କ ଉପରେ ହୋଇଛି। ମୋତେ ଡକା ହେଇଛି, ଅନ୍ୟ ସବୁ ନେତାମାନେ ମଧ୍ୟ ଆସିଛନ୍ତି। ତେଣୁ ତାଙ୍କ ଜୀବନକୁ ଆଦର୍ଶକୁ ଆମେ ପାଥେୟ କରି ଯଦି ଚାଲିବା, ପୃଥିବୀ ଭଲରେ ଚାଲିବ। ଅହିଂସା ଏକ ଶବ୍ଦ ଯିଏ ବର୍ତ୍ତମାନ ଦେଶର ଯେଉଁ ଅବସ୍ଥା ବର୍ତ୍ତମାନ ହେଉଛି, କେହି କାହାକୁ ମାନୁନାହାନ୍ତି ଏବଂ କୁପଥରେ ଲୋକମାନେ ଯାଉଛନ୍ତି। ତାକୁ ସୁପଥରେ ଆଣିବା ପାଇଁ ହେଲେ ଗୋଟାଏ ଆଦର୍ଶ, ସେ ହେଲା ମହାତ୍ମା ଗାନ୍ଧୀଙ୍କର ଅହିଂସା